ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି ଆଉ ବୁଝେଇ ମଧ୍ୟ ଦେଲି କି ଭିଡ଼ିଓ ତୁମେ କହିଥିଲ, ମୁଁ ଭିଡ଼ିଓ ଆରମ୍ଭ କଲି। ଯେତେବେଳେ ମୋର ଇଣ୍ଟରେଷ୍ଟ ବଢ଼ିଲା କଲି, କାହିଁକିନା ବାହାର ଲୋକ ସବୁବେଳେ ଗୋଡ଼ ଟଣା ଲୋକ, ଆଉ ସେ ସବୁବେଳେ ହିଁ ଗୋଡ଼ ଟାଣିବେ। ତା ଅର୍ଥ ନୁହଁ ବାହାର ଲୋକଙ୍କ କଥା ଶୁଣି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କର, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଇକ୍ କର କି ନ କର ସେଇଟା, ଲାଇକ୍ କର ନା, ଖାଲି ଦେଖ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡ, ତୁମମାନଙ୍କୁ ମୁଁ କହିଥିଲି କି କ'ଣ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି। ମୁଁ କାଲି ବି ଭିଡ଼ିଓରେ ତୁମମାନଙ୍କୁ କହିଥିଲି କି ନାଇଁ, ଆଉ ମୁଁ ଆସନ୍ତା କାଲି ଭିଡ଼ିଓରେ କହିବି। ଯେହେତୁ ଆଜି ମୁଁ ବର୍ତ୍ତମାନ ଆଗେ ସେ କଥା କହିସାରିବି, କାହିଁକିନା ତାପରେ ରୋଷେଇ ଫୋଷେଇ କରିବି। ଆଗେ ଯେଉଁ କଥା ତୁମମାନଙ୍କୁ ଜଣାଇବା କଥା, ସେଇ ବିଷୟରେ ମୁଁ ଆଜି କଥା ହେବି। ସେ ବିଷୟ ମୋର ବି ଆଉ ତୁମମାନଙ୍କୁ ବି ମୁଁ କହିବି, କାହିଁକିନା ତୁମମାନେ ବି ଶୁଣିଲେ ତୁମମାନଙ୍କ ପାଇଁ ବି ଫାଇଦା। ଆଉ ସେ ବିଷୟରେ ମୁଁ ତୁମମାନଙ୍କ ସହିତ ଏବେ ହିଁ କଥା ହେବି। କଥା ହେଇସାରିଲା ପରେ ଯାଇକି କିଚେନରେ କ'ଣ ରୋଷେଇ କରିବା। ଯେହେତୁ ଆଜି କି ବାର ଅଛି କହିଦେଉଛି, ଆଜି ହେଉଛି ଶୁକ୍ରବାର। ଆଉ ଫ୍ରେଣ୍ଡ, କ'ଣ କହିବି ମୁଁ ସେ କଥା? ଫ୍ରେଣ୍ଡ, ତୁମମାନେ ଜାଣିଛ କି ମୁଁ ଭିଡ଼ିଓ ବାସ୍ ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଥିଲି। ସେଥିରେ ମୁଁ କହିଥିଲି କି ମୋ ଦେହ ଖରାପ ଥିଲା, ଆଉ ପ୍ରକୃତରେ ମୋ ଦେହ ଖରାପ ଥିଲା। ତାପରେ ଯେଉଁ 2-3 ଦିନ ଭିଡ଼ିଓଟାକୁ ମୁଁ କଲିନି, ସେଇଟା ପ୍ରୋବ୍ଲେମ୍ ମୋର ଥିଲା। ପ୍ରୋବ୍ଲେମ୍ କ'ଣ ସେଇଟା ତୁମମାନଙ୍କୁ ମୁଁ ଜଣାଉଛି। ଫ୍ରେଣ୍ଡ, ପ୍ରୋବ୍ଲେମ୍ କ'ଣ, ମୁଁ ତୁମମାନଙ୍କୁ କହିଛି କି ମୁଁ ଭିଡ଼ିଓ ଆରମ୍ଭ କରୁଥିଲି। ଆରମ୍ଭ କରୁଥିଲି କ'ଣ, ମୁଁ ମୋ ନିଜ ଇଚ୍ଛାରେ ହିଁ ଆରମ୍ଭ କରିନଥିଲି ଭିଡ଼ିଓ। ହଜବେଣ୍ଡ କହିଥିଲେ, ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ସେତେବେଳେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି, ଏମିତିରେ ତ ମୁଁ ଗୋଟେ କ୍ୟାମେରାକୁ ହିଁ ଫେସ୍ କରିପାରୁନଥିଲି। ତୁମମାନେ ବି ମୋ ଆଗ ଭିଡ଼ିଓ ଦେଖିଥିବ, ଯଦି ବା କେଉଁମାନେ ଦେଖିନ, ଯାଇ ଦେଖ। ଆଉ ସେତେବେଳେ ତୁମମାନେ ଅନୁଭବ କରିପାରିବ କି ସେତେବେଳେ ମୁଁ ଭିଡ଼ିଓ ଯେଉଁ ବନାଉଥିଲି, କ୍ୟାମେରାକୁ ଠିକ୍ସେ ମୁଁ ଫେସ୍ କରିପାରୁନଥିଲି। ଏବେ ତ ଯାହା ବି ହେଉ, ଏବେ ବି ଏତେ ଭଲ ନୁହଁ, ତଥାପି ମୁଁ ଟିକେ କ୍ୟାମେରାକୁ ଅନଉଛି। ଆଗରୁ ମୋଟେ ବି ଅନେଇ ପାରୁନଥିଲି, ଆଉ କଥା ମୋଟେ ତ ହିଁ କହିପାରୁନଥିଲି। ସେତେବେଳେ ଆହୁରି ଖନିଥିଲି। ଏବେ ତ ଗୋଟେ ପ୍ରକାର ଅଛି, ସେତେବେଳେ ବହୁତ ହିଁ ଖନିଥିଲି। ଆଉ ଫାଷ୍ଟ କଥା ହେଉଛି, ଭିଡ଼ିଓ ମୁଁ ମୋ ଇଚ୍ଛାରେ ହିଁ କରୁନଥିଲି। ହଜବେଣ୍ଡ ଜଣାଇଥିଲେ ସେତେବେଳେ, ସେ କହିଲେ କି ବ୍ଲଗ୍ ଆରମ୍ଭ କରିବା। ମୁଁ କହିଲି ଠିକ୍ ଅଛି। କଥା ହେଇଥିଲେ କି ତାଙ୍କର ମୋର ଆରମ୍ଭ କରିବୁ ବୋଲି, କିନ୍ତୁ ସେ ଯେହେତୁ ସିଏ ଆରମ୍ଭ କଲେନି, ମୁଁ ନିଜେ ଏକା ହିଁ ଆରମ୍ଭ କରିଦେଇଥିଲି। ଆଉ ଏପର୍ଯ୍ୟନ୍ତ ମୁଁ ହିଁ ଏକା ହିଁ ଭିଡ଼ିଓ ବନାଉଛି। ଆଉ ଗୋଟେ କଥା, ମଝିରେ କ'ଣ ଟିକେ ଇଣ୍ଟରେଷ୍ଟ କଥା ଆସିବ, ମୁଁ ସେଇଟା ତୁମମାନଙ୍କୁ ଜଣାଉଛି କି ହଜବେଣ୍ଡ, ତୁମମାନେ ଶୁଣିଲ କି ହଜବେଣ୍ଡ କହିଥିଲେ ମୁଁ ଭିଡ଼ିଓ ବନେଇଲି। ଏମିତି କିଛି ହାଲତୁ ଫାଲତୁ ଲୋକଙ୍କ କଥାରେ ପଡ଼ିକି, ତୁମମାନେ ଜାଣିଛ, ଲୋକମାନେ ହେଉଛନ୍ତି ବହୁତ ମାନେ ଫାଲତୁ ଲୋକ। ତୁମମାନେ ଜାଣିଛ, ଲୋକଙ୍କ କଥାରେ ପଡ଼ିବ ମାନେ ନିଜର ସବୁକିଛି ଛିନଛାରଖାର ହେଇଯିବ, ପୁରା ନଷ୍ଟ ହେଇଯିବ ସବୁକିଛି। ଆଉ ହଜବେଣ୍ଡରେ ମୁଁ ତ ଭିଡ଼ିଓ ବନେଇଲିଣି ବହୁତ ଦିନ ହେଲାଣି, ତୁମମାନେ ଜାଣିଛ। ମଝିରେ କ'ଣ ହେଲା, ଏଇ 3-4 ଦିନ ଭିତରେ ସେ ମୋତେ ମନା କଲେ, କହିଲେ ବ୍ଲଗ୍ ଫ୍ଲଗ୍ କିଛି ହେଇପାରିବନି। ମାନେ ମୁଁ ସେତେବେଳେ ଭାବିଲି କି ଆଙ୍କର କ'ଣ ହେଇଛି, ମାଇଣ୍ଡଟା ସଡ଼ନ୍ ଚେଞ୍ଜ ହେଇଗଲା। ମାନେ ଭିଡ଼ିଓଟା ମୁଁ ଆଗରୁ ହିଁ ବନାଉଥିଲି, ସିଏ ହିଁ ବନେଇବା ପାଇଁ ମୋତେ କହିଥିଲେ, ମୁଁ ବନାଉଥିଲି, ଏପର୍ଯ୍ୟନ୍ତ ଠିକ୍ ଥିଲା। ତ ଏଇ 3-4 ଦିନରେ କ'ଣ ହେଲା, ଏମିତି କ'ଣ ହେଲା ଯେଉଁଟାକି ମୁଁ ଜାଣିପାରିଲିନି। ମାନେ କ'ଣ ହେଲା କି ଯେଉଁମାନେ ଅଛନ୍ତି ଅସାମାଜିକ ଲୋକ, ତୁମମାନେ ଜାଣିଛ, ସମାଜରେ ଭଲ ଲୋକ ଅଛନ୍ତି, ପ୍ରାୟତଃ ଖରାପ ଲୋକ ଅଛନ୍ତି, କିଛି ଫାଲତୁ ଲୋକ ଅଛନ୍ତି। ସେମାନଙ୍କ କଥା ଶୁଣି ସିଏ ମୋତେ ମନା କଲେ କି ଭିଡ଼ିଓ ବନାବନି, କିଛି କରିବା ଦରକାର ନାହିଁ। ଆଉ ସେଇପାଇଁ ମୁଁ 3-4 ଦିନ ଭିଡ଼ିଓ ବନାଇ। ତୁମେମାନେ ଜାଣିଛ, ଗୋଟେ ସ୍ତ୍ରୀ କେବଳ ସ୍ୱାମୀ କଥା ହିଁ ମାନିବ। ଆଉ ଯେହେତୁ ଶାଶୁ ଶ୍ୱଶୁର ପାଖରେ ରହୁନାହାନ୍ତିନି, ସ୍ୱାମୀ ସବୁକିଛି, ସ୍ୱାମୀ କଥା ମାନିକି ହିଁ ଚଳିବା ପାଇଁ ପଡ଼ିବ। ତ ସିଏ ମୋତେ ମନା କରିଥିଲେ। ଯେହେତୁ ମନା କରିଥିଲେ, ମୁଁ 3-4 ଦିନ ଭିଡ଼ିଓ ବନେଇଲିନି, ମୋଟେ ହିଁ ବନେଇଲିନି। ଆଉ ତାପରେ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି ଆଉ ବୁଝେଇ ମଧ୍ୟ ଦେଲି କି ଭିଡ଼ିଓ ତୁମେ କହିଥିଲ, ମୁଁ ଭିଡ଼ିଓ ଆରମ୍ଭ କଲି। ଯେତେବେଳେ ମୋର ଇଣ୍ଟରେଷ୍ଟ ବଢ଼ିଲା ଭିଡ଼ିଓ ବନେଇବା ପାଇଁ, ମୋତେ ଭିଡ଼ିଓ ନ କଲେ ମୋତେ ମୋଟେ ବି ଭଲ ଲାଗୁନି। ପ୍ରକୃତ କଥା, ସତ କଥା କହୁଛି। ତାଙ୍କୁ ମୁଁ ଡାକୁଛି କି ଆସ ଭିଡ଼ିଓ ବନେଇବା। ତାଙ୍କୁ ଏବେ ବି ମୁଁ ଡାକୁଛି, ଆଜି ବି ଡାକିଲି କି ଆସ ଭିଡ଼ିଓ ବନେଇବା ବୋଲି, କାହିଁକିନା ଏବେ ମୋର ଇଣ୍ଟରେଷ୍ଟ ବଢ଼ିଲାଣି କି ମୁଁ ଭିଡ଼ିଓ ବନେଇବି ବୋଲି। ମୋତେ ଭଲ ଲାଗିଲାନି। ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ବନାଉଥିଲି, ମୋତେ ମୋଟେ ବି ଭଲ ଲାଗୁନଥିଲା, ଏବେ ମୋତେ ଭଲ ଲାଗୁଛି। ଆଉ ତାଙ୍କୁ ମୁଁ ବହୁତ ବୁଝେଇଲି କି ଦେଖ, ଖରାପ ଜିନିଷ କିଛି ନୁହଁ। ସିଏ ମୁଁ କହିଲି ତମେ ଏଇଟା କହିଥିଲ, ମୁଁ ମୋ ମନରୁ କରିନି। ତାପରେ ସିଏ କେତେ କ'ଣ ବୁଝେଇ ସାରିଲା ପରେ, ତୁମେମାନେ ଜାଣିଛ ସ୍ୱାମୀମାନଙ୍କୁ କେମିତି ବୁଝାଯାଏ, ମୁଁ ବହୁତ ବୁଝେଇଲି। ତାପରେ ସେ କହିଲେ ହଉ ଠିକ୍ ଅଛି, ଭିଡ଼ିଓ ହେବ। ସେ ବି ରାଜି ହେଇଗଲେ। ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ କହିବାର ବହୁତ ଇଏ ଅଛି, ଖାଲି ମୁଁ ମୋ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି। ଯେଉଁମାନେ ବି ଭିଡ଼ିଓ ବନାଉଛ, ପ୍ଲିଜ୍ ଭିଡ଼ିଓ ବନାଅ। ଆଉ ତୁମ ଫ୍ୟାମିଲି ଯେତକ ବି କେହି ବି ମନା କରନା କି ଭିଡ଼ିଓ ବନାଉନା ବୋଲି, କାହିଁକିନା ବାହାର ଲୋକ ସବୁବେଳେ ଗୋଡ଼ ଟଣା ଲୋକ, ଆଉ ସେ ସବୁବେଳେ ହିଁ ଗୋଡ଼ ଟାଣିବେ।
ତା ଅର୍ଥ ନୁହଁ ବାହାର ଲୋକଙ୍କ କଥା ଶୁଣି ନିଜ ଭିଡ଼ିଓ ବନାଉଥିବା, ଗୋଟା ଭଲ ଜିନିଷ କରୁଥିବା। ମାନେ ତୁମେମାନେ ଜାଣିଛ, ଭିଡ଼ିଓ ବନେଇଲେ ବହୁତ କିଛି ଫାଇଦା ଅଛି, ସେଗୁଡ଼ାକି ମୁଁ ଜାଣିଛି, ତୁମେମାନେ ଜାଣିଛ, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ସମସ୍ତେ ହିଁ ଜାଣିଛନ୍ତି। କିଛି ପାଇବା ପାଇଁ ହିଁ ଭିଡ଼ିଓ ବନାଉଛନ୍ତି। ମୁଁ କହିବିନି ଯେ ମୋର କିଛି ନାହିଁ, ମୁଁ ଏମିତି ଖୁସିରେ ଭିଡ଼ିଓ ବନାଉଛି। ହଁ, ଖୁସି ଅଛି ବି, କିଛି ପାଇବାର ଆଶା ଅଛି ସମସ୍ତଙ୍କର। ଏମିତି କିଏ କହିବ କି ମୋର ନାହିଁ? ସମସ୍ତଙ୍କର ଅଛି। ଆଉ ଯେଉଁମାନେ ବି ଭିଡ଼ିଓ ବନାଉଛ, ନିଶ୍ଚିନ୍ତ ସଫଳତା ନିଶ୍ଚିନ୍ତ ଗୋଡ଼ ପାଖରେ ଆସିକି ହାଜର ହେବ, କିନ୍ତୁ ତା ପାଇଁ ସମୟ ଲାଗିବ। ତା ଅର୍ଥ ନୁହଁ ଭିଡ଼ିଓ ଆମେ ବନାଉଥିବୁ, କିଛି ଲୋକଙ୍କ କଥା ଶୁଣି ନିଜ ଲୋକ ମନା କରିବେ କି ଭିଡ଼ିଓ ବନାନା, ଇଏ ସେ। କେତେ ଭିଡ଼ିଓ ବନେଇବ ମାନେ କେତେ କ'ଣ ଟେନସନ୍ ଅଛି, ସେଇଟା ମୁଁ କହିଦେଉଛି। ଖାଲି ନିଜ ଘର ଲୋକ ଟେନସନ୍ ତ ସିଏ ଅଲଗା କଥା, କେତେବେଳେ କହିବେ ତାଙ୍କୁ ବୁଝେଇବା ପାଇଁ ଅଛି, କିନ୍ତୁ ବାହାର ଲୋକଙ୍କ ପାଟିରେ ବାରବତା ଦେଇପାରିବନି, କାହିଁକିନା ସେମାନେ ନିହାତି ଫାଲତୁ ଲୋକ ହେଇଥାନ୍ତି। ବାହାର ଲୋକଙ୍କ କଥା ଶୁଣିବ ମାନେ ନିଜ ଘର ଭାଙ୍ଗିବ, ନିଜ ଗୋଟେ ଭଲ କାମ କରୁଥିବ ସେଟା ବି ଧୂଳିସାତ ହେଇଯିବ। ସେଥିପାଇଁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିଦେଉଛି, କେବେ ବି ବାହାର କଥା ଶୁଣିକି ଯେଉଁମାନେ ବି ଭିଡ଼ିଓ ବନାଉଛ, ନିଜ ଫ୍ୟାମିଲି ଲୋକ କଥା କହୁଛି, ଧର କାହାର ଝିଅ, କାହାର ଭାଇ, ଯିଏ ବି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଟିକେ ସପୋର୍ଟ କର କି ସେମାନେ ତୁମ ସପୋର୍ଟରେ ଆହୁରି ଭଲ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ଦେଇପାରିବେ। ସେଥିପାଇଁ ତୁମମାନଙ୍କୁ କହୁଛି, କେବେ ବି ବାହାର କଥା ମୋଟେ ବି ଶୁଣନା। ସେଥିପାଇଁ ମୁଁ କହିଲି କି ଏଇପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ ମଧ୍ୟ ହେଇଯାଇଥିଲି। ମୁଁ ଏମିତିକି ମୁଁ କାନ୍ଦି ପକେଇଲି। ମୁଁ କହିଲି, ଗୁନୁ, ତୁମେ ଯାହା କଲ ଭଲ କଲ। ଭଲ କ'ଣ ମନା କଲି, ଯେହେତୁ ସିଏ ମନା କଲେ, ତାପରେ ମୁଁ ବୁଝେଇ ବାଝେଇଲା ସେ ଭିଡ଼ିଓ ହିଁ ବନେଇଲି। ଆଜି ଫାଇନାଲି ବି ଭିଡ଼ିଓ ବନଉଛି। ତୁମମାନଙ୍କୁ କହିଦେଉଛି, ଏମିତି ତୁମମାନେ ଜାଣିଛ, ୟୁଟ୍ୟୁବ୍ ହେଉଛି ସୁନା ଖଣି, ତୁମେ ସମସ୍ତେ ଜାଣିଛ। ଆଉ ଗୋଟେ କଥା, ସୁନା ଖଣି କତିକି ପହଞ୍ଚିବା ପାଇଁ କେତେ କ'ଣ ବାଧା ବିଘ୍ନ ଆସିବ, ତାକୁ ଦୂରେଇକି ବାସ୍ ହଟ୍ କହିକି ଯିବା କଥା, ସାଇଡ଼୍ କରିକି ଯିବା କଥା। ସେଥିପାଇଁ ବାହାର ଲୋକ ପୁରା ହଟ୍ ଆଉ ସାଇଡ଼୍ କହିବେ, ଫାଲତୁ ଲୋକ, ସେମାନଙ୍କୁ ଏପଟ ସେପଟ କରିକି ଯିବା କଥା। ଆଉ ତୁମମାନେ ଭାବନା କି ସୁନା ଖଣି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ, ସେଇଟା ନୁହଁ। ପହଞ୍ଚିବା ପାଇଁ ସେତିକି ମେହନତ କରିବା ପାଇଁ ପଡ଼ିବ, ଆଉ ବହୁତ କିଛି ବାଧା ହିଁ ଆସିବ ବାଟରେ, ତାକୁ ଦୂର କରିକି ଯିବା ପାଇଁ ପଡ଼ିବ। ଆଉ ତୁମମାନେ ଜାଣିଛ, ଯେଉଁମାନେ ଭିଡ଼ିଓ କରୁଛ, ବହୁତ କିଛି ଏଇଠୁ ନିଜରୁ ନିଜର ମାନେ ସବୁ କିଛି ସ୍ୱପ୍ନ ପୂରଣ କରିପାରିବ, ମୁଁ କହିଦେଉଛି। କାହିଁକିନା ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି, ଯେଉଁ ଛୋଟ ୟୁଟ୍ୟୁବର୍ ହେଉ କି ବଡ଼ ୟୁଟ୍ୟୁବର୍, ସମସ୍ତେ ସମସ୍ତେ ସବୁ କିଛି ପୂରଣ କରିଛନ୍ତି କେବଳ ୟୁଟ୍ୟୁବରୁ। ଆଉ ଯେଉଁମାନେ ବି ଛୋଟ ୟୁଟ୍ୟୁବର୍ ଅଛ, ମୁଁ ବି ଗୋଟେ ଛୋଟ ଭିକାରୀ ୟୁଟ୍ୟୁବର୍, ଯେହେତୁ ଛୋଟ, ସେଥିପାଇଁ ସମସ୍ତେ ଭିଡ଼ିଓ କରିଚାଲ, ସଫଳତା ନିଶ୍ଚିନ୍ତ। ଆଜି ମିଳିନି, ବର୍ଷେ ପରେ ମିଳିବ, 2 ବର୍ଷ ପରେ, କିନ୍ତୁ ୟୁଟ୍ୟୁବରେ ଯୋଡ଼ି ହେଇକି ରହିବା ଦରକାର। ସେତିକି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ବାହାର ଲୋକଙ୍କ କଥା କେବେ ବି ମୁଣ୍ଡରେ ପୁରେଇବନି। ବାହାର ଲୋକ ଏପଟରେ କହିବେ, ତମେ ଏପଟରେ ଶୁଣିବ, ସେପଟରେ ବାହାର କରିବ। ବାହାର ଲୋକ ତ ସବୁବେଳେ ହେଇଥାନ୍ତି ଫାଲତୁ। ଆଉ ଫ୍ରେଣ୍ଡ, ଏସବୁ କଥା କହିବାର ମାନେ ତୁମମାନେ ବୁଝିପାରୁଛ, ଖାଲି ମୋ ପାଇଁ ନା, ସମସ୍ତଙ୍କ ପାଇଁ କହିଲି। ଆଉ ତୁମମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇ ଟପିକ୍ ଆସିଯିବା, ଯେହେତୁ ବ୍ଲଗ୍ ମୁଁ ସକାଳେ ବନେଇ ପାରୁନି। ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି ଫ୍ରେଣ୍ଡ, ମୁଁ ଆଜିଠୁ ଆଇଁଷ ଛାଡ଼ିଦେଲି। ଆଇଁଷ ମୋଟେ ବି ଛୁଇଁବିନି, ଜୀବନ ଥିଲା ଯାକ ବି ଛୁଇଁବିନି। ମୁଁ ଏଇଟା କହିଦେଇଛି କି ଆଇଁଷ ଆଉ ଖାଇବିନି, ଆଇଁଷ ଆଉ ଖାଇବାକୁ ଭଲ ଲାଗୁନି, କାହିଁକିନା ଆଇଁଷ ଖାଇଲେ ଭଲ ବି ନୁହଁ। ଆଉ ସେଥିପାଇଁ ଆଜିଠୁ ମୁଁ ଆଇଁଷ ଛାଡ଼ିଦେଲି। ସେ ବି ମାଛ ଫାଛ ନେଇକି ଆଇଛନ୍ତି, ବର୍ତ୍ତମାନ ମାଛ ଫାଛ କ'ଣ କରିବା। କହିଲି ଏଇ କଥା ସେଦିନ କହିଥାନ୍ତି, ଯେହେତୁ ଟାଇମ୍ ହେଲାନି, ଆଜି ହିଁ କହିଲି। ଆଉ ଫ୍ରେଣ୍ଡ, ଚାଲ କିଚେନ୍ ଫିଚେନ୍ ଯିବା, କ'ଣ ରୋଷେଇ କରିବା ଚାଲ। କଥା ଭିଡ଼ିଓଟା ବହୁତ ଲମ୍ବା ହିଁ ହେଇଯାଉଛି, କାହିଁକିନା ମୁଁ ତୁମମାନଙ୍କ ସହିତ ଏତେ ସମୟ ଗପିଲି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ ମାଛ ଫାଛ କ'ଣ ଆଣିଛନ୍ତି, ଯେହେତୁ ମୁଁ ଖାଇବିନି, ସେ ଏକା ଖାଇବେ। ଫ୍ରେଣ୍ଡ, ଲଙ୍କା ଜିରା ଗୁଣ୍ଡ ମୋ କିଚେନ୍ରେ ଭାଜିଥିଲି, ଯେଉଁ ଖଟା ଯେଉଁ କରିଥିଲି ଆମ୍ବୁଲ, ସରି, ଆମ୍ବୁଲ ନୁହଁ, କ'ଣ ସେଟା ହେଉଛି ଆମର ଆମ୍ବ, ସେଟାକୁ ମୁଁ ରଖିଛି ଶୁଖେଇ ଶୁଖେଇ ଆଣିକି। ଆଉ ତା ପାଇଁ ଜିରା ଲଙ୍କା ଗୁଣ୍ଡ ଭାଜିଥିଲି। ଯେହେତୁ ମୋ ରୁମ୍ରେ ଯେଉଁ କିଚେନ୍ରେ ତ ନାହିଁ ବାଟ ସେପଟକୁ ଯିବା ପାଇଁ, କିଚେନ୍ଟା ବନ୍ଦ କରିଦେଇ ସେଇ ଗ୍ୟାସ୍ ଆଉଛି ପୁରା। ଦେଖିଦିଅ କି ମାଛ ହେଇଛି, ଟିକେ ଦେଖିଦିଅ। ଫ୍ରେଣ୍ଡ, ଇଏ ଆମର ଏଇଟା ଭାକୁର ରୋହି। ଫ୍ରେଣ୍ଡ, ଏଟା ଭାକୁର କି ରୋହି ମୁଁ କନଫ୍ୟୁଜ୍ ହେଇଗଲି। ଏଟା ଆମର ରୋହି ମାଛ। ଆଉ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଯେହେତୁ ରଖିଲେ ଭିଡ଼ିଓକୁ ଏଡ଼ିଟିଂ ଫେଡ଼ିଟିଂ କେତେ କ'ଣ କରିବି। ଆଉ ଫ୍ରେଣ୍ଡ, ତମମାନେ ତ ଦେଖିଦେଲ ରୋଷେଇ ମାଛ ଫାଛ। ଆଜି ମୁଁ କିଛି ଖାଇବିନି, କେବଳ ସିଏ ହିଁ ଖାଇବେ। ମୁଁ ଯେହେତୁ 4ଟା ବେଳେ ଖାଇଦେଇକି, ରୁଟି ଥିଲା, ରୁଟି ଯେହେତୁ ମୁଁ ଗାଧୁଆ ବେଳେ ଖାଇଥିଲି, ରୁଟି ଖାଇଦେଇକି ମେଡ଼ିସିନ ଖାଇଦେଇଛି। ଆଉ ବର୍ତ୍ତମାନ ମୁଁ କିଛି ବି ଖାଇବିନି। ଆଉ ତାଙ୍କ ସିଏ ତ ଖାଇଲା ବେଳେ ମୁଁ ତମମାନଙ୍କୁ ଦେଖେଇନି, ଆଉ ଦେଖିଲେ ତ ମାଛ ଫାଛ କରିବି। ଆଉ ଫ୍ରେଣ୍ଡ, ଯଦି ଆଜିର ଏଇ କଥା ତୁମମାନଙ୍କୁ ସତରେ ଠିକ୍ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ସାର୍, ଲଙ୍କା ଜିରା ଗୁଣ୍ଡ ଗନ୍ଧ ଏବେ ବି ଆସୁଛି। ଆଉ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।